କାର୍ଡ଼ ଆଜ୍ଞା କାମ କରୁଛି 32ଟା, 6ଟା କାମର ପଇସା ମିଳିଛି, ଆଉ ପଇସା ମିଳିନି। ଆଉ ଯେବେ କହୁଛି ନା ପଇସା ତୁମର ଆସିବ।
ଟୋଟାଲ କେତେ କାମ କରିଛନ୍ତି?
32ଟା।
32ଟା।
କୋଉ କୋଉ ଏରିଆରେ କାମ କରିଥିଲେ ଆପଣ?
ଆମର ଯୋଉ ନୃସିଂହ ମହାନ୍ତି ଘର ପାଖରେ ଯୋଉ ଆମର ନାଇଁ, ରୋଡ ନୁହେଁ।
ରୋଡ କାମ। ଆପଣଙ୍କ କାର୍ଡ଼ରେ କରିଛନ୍ତି ନା ଅନ୍ୟ ଜଣଙ୍କ କାର୍ଡ଼ରେ କରିଛନ୍ତି?
ନାଇଁ, ମୋର ତ କାର୍ଡ଼ ନଥିଲା।
ଆଉ ଜଣଙ୍କ କାର୍ଡ଼ ନଥିଲେ? ଆଉ ଜଣଙ୍କ କାର୍ଡ଼ରେ କାମ କରୁଥିଲେ ତ? ଆଉ
କହିଛନ୍ତି କାର୍ଡ଼ କରେ।
ପୁଣି ତ କାହା କାର୍ଡ଼ରେ ଗୋଟେ ଆପଣ କାମ କରୁଥିବେ ନା ନାଇଁ?
କାର୍ଡ଼।
ଏଟା ମାଣିତ୍ରୀ ମୌଜା 19 ନମ୍ବର ୱାର୍ଡରେ ତୁମେ କାମ କରୁଥିଲ?
ଆଜ୍ଞା।
ଏଟା ମାଣିତ୍ରୀ ମୌଜା 19 ନମ୍ବର ୱାର୍ଡରେ କାମ କରୁଥିଲ?
ହଁ।
ସେ ଯୋଉ ଆପଣଙ୍କର ଗ୍ରାମ ସାଥୀଙ୍କ ନାଁଟା କ'ଣ? ଆପଣ ଯିଏ ନେଇ କାମ କରାଉଥିଲା?
ଯୋଉ ହରିଆ, ଯୋଉ ଛୋଟ ହରିଆ।
ତା ନାଁଟା, ଭଲ ନାଁଟା କୁହ।
ହରିହର ସାହୁ, ହରିହର ସାହୁ।
ହରିହର ସାହୁ।
ହରିହର ସାହୁ ତାଙ୍କୁ ନେଇ କାମ କରିଥିଲେ। ତାଙ୍କର 32ଟା କାମ କରିଛନ୍ତି, 32ଟା ମଜୁରୀର କାମ କରିଛନ୍ତି, ମାତ୍ର ସେ 6ଟି ମଜୁରୀର ପଇସା ପାଇଛନ୍ତି ଏବଂ ତା ପଇସା ହଁ ଆଜି ଦେବୁ, କାଲି ଦେବୁ, କାଲି ଦେବୁ କହି ଏମିତି ତାଙ୍କୁ ଠକିଛନ୍ତି। ଇଏ ହେଉଛି ଜ୍ୱଳନ୍ତ ଦୃଷ୍ଟାନ୍ତ କିଭଳି ଭାବରେ ଦୁର୍ନୀତି ପିକୋଳ ପଞ୍ଚାୟତରେ ହେଇଛି। ଆପଣମାନେ ସମସ୍ତେ ବିଚାର କରନ୍ତୁ କାହାକୁ ଏଥର ଭୋଟ ଦେବେ। ଧନ୍ୟବାଦ। କେତେ ବୟସ ହେଲାଣି?
61, 62 ହେବ।
ବାସ୍, ଆଭରେଜ ତ 62 ବର୍ଷ ହେଲାଣି। ନାଁଟା ଆପଣଙ୍କର?
ରାମଚନ୍ଦ୍ର ସାହୁ।
ଆପଣ ଆବେଦନ କରିଥିଲେ ପଞ୍ଚାୟତ ଅଫିସରେ କହିଥିଲେ ଆଜ୍ଞା?
ହଁ, କହିଛି, ଦେଇଛୁ। ଅନଲାଇନରେ ବି କହିଲେ କର, ଅନଲାଇନରେ ବି କରିଛୁ।
କିନ୍ତୁ ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ। ଘରେ ଆଉ ପରିବାର କିଏ କିଏ ଅଛନ୍ତି?
ଆଉ ସ୍ୱାମୀ, ସ୍ତ୍ରୀ, ଝିଅ ଚାରୋଟି, ତିନୋଟି ବାହା ହେଇଛନ୍ତି, ଆଉ ଗୋଟିଏ ଝିଅ ଅଛି।
ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ଯାହା କହୁଛନ୍ତି ନା ମଉସା କହୁଛନ୍ତି ତାଙ୍କର ଚାରିଟି ଝିଅ, ତିନିଟି ଝିଅ ବାହା ହେଇଛନ୍ତି ଏବଂ ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତା ତାଙ୍କୁ ଯାହାକୁ ମିଳିବାର ଆବଶ୍ୟକତା ଅଛି, ବର୍ତ୍ତମାନ ପ୍ରକୃତ ବାର୍ଦ୍ଧକ୍ୟ ଭତ୍ତା ଯାହାକୁ ମିଳିବାର ଅଛି, ସେଭଳିଆ ଲୋକଙ୍କୁ ବର୍ତ୍ତମାନ ପଞ୍ଚାୟତରେ, ପିକୋଳ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ। ଆଉ ଏମାନେ ବହୁତ ଅସନ୍ତୁଷ୍ଟ। ବର୍ତ୍ତମାନ ଯିଏ ସ୍ଥାନୀୟ ଯିଏ ଶାସନ କରୁଥିଲେ ତାଙ୍କ ପ୍ରତି ବହୁତ ଅସନ୍ତୁଷ୍ଟ। ଆମେ ତାଙ୍କ ପାଖକୁ ଆସିଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ, ତାଙ୍କୁ କହିକି ମଧ୍ୟ ଆଇଛୁ। ଆଉ ସେ ତାଙ୍କର ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଯିଏ ବର୍ତ୍ତମାନ ପ୍ରେଜେଣ୍ଟଲି ଯିଏ ଯେଉଁମାନେ ଥିଲେ ବର୍ତ୍ତମାନ ଶାସକ ଦଳରେ ଥିଲେ ତାଙ୍କ ବିଷୟରେ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ଏବଂ କ'ଣ ଚିନ୍ତା କରୁଛନ୍ତି ଆପଣ?
ଖଟି ଖାଉଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଦେଲେ?
କେତେ ଟଙ୍କା ଆପଣ ଦେଇଥିଲେ ଏଥିପାଇଁ?
ଦେଇଥିଲୁ ଯେ ପଇସା।
ହଁ।
ଛାଡ଼, କହିକି।
ନା, କେତେ ଟଙ୍କା? 1000, 2000, 5?
ଆଗରେ କହିକି କ'ଣ ଫାଇଦା?
ମିଡ଼ିଆ ନୁହଁ, କିଛି ମିଡ଼ିଆ ନୁହଁ। ନାଇଁ।
ଯାହା ମାନେ ସ୍ପଷ୍ଟ ହେଲା, ସେ କହୁନାହାନ୍ତି, ଯାହା ବି ହଉ ସେ ତାଙ୍କ ମୁହଁରେ କହୁନାହାନ୍ତି। ଦୁର୍ନୀତି ହେଇଛି ପିକୋଳ ପଞ୍ଚାୟତରେ। ପ୍ରତି ଇନ୍ଦିରା ଆବାସ ହିତାଧିକାରୀରୁ ଯେଉଁମାନଙ୍କର କରେଇ ଦେଇଛନ୍ତି ସେମାନେ 20,000 ଟଙ୍କା ନେଇଛନ୍ତି, ଆଉ ଯେଉଁମାନଙ୍କର ବାର୍ଦ୍ଧକ୍ୟ ଭତ୍ତା କରିଛନ୍ତି ତାଙ୍କ ପାଇଁ ମଧ୍ୟ 1000 ଟଙ୍କା ନେଇଛନ୍ତି।
ଲାଟିନ୍ ପାଇଁ 2000।
ଆଉ ଲାଟିନ୍ ପାଇଁ ମଧ୍ୟ 2000 ଟଙ୍କା ନେଇଛନ୍ତି। ଇଏ ହେଉଛି ପିକୋଳ ପଞ୍ଚାୟତର ବିକାଶ ଯାଇ ଡିମ୍ ଡିମ୍ ପଡୁଛନ୍ତି। ଆମର ଯିଏ ପୂର୍ବରୁ ଆଉ ଶାସନ କରୁଥିଲେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ବିଜୁ ଜନତା ଦଳର ଶାସକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଇଏ ହେଉଛି ପିକୋଳ ପଞ୍ଚାୟତର ବର୍ତ୍ତମାନ ନିଛକ ଦୃଶ୍ୟ, ବିକାଶର ଦୃଶ୍ୟ ସେ ଡିମ୍ ଡିମ୍ କରି ଫିଟୁଛନ୍ତି।